ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ ସେ ବିଷୟରେ ଜାଣିବା। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଆପଣଙ୍କର ବିଜନେସ୍ କେତେ ଭଲ ଚାଲିବ, ଭାଗ୍ୟର ସାଥୀ ମିଳିବ ନା ନାହିଁ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହ ଏ ମାସରେ ଆପଣ କ'ଣ ପ୍ରତିକାର କରିବେ ସେ ବିଷୟରେ ମଧ୍ୟ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୁନ୍ ମାସରେ ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କ'ଣ ରହିଛି। ଯେତେବେଳେ ଜୁନ୍ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ପଞ୍ଚମ ଭାବରେ ଥିବେ ରାହୁ, ଷଷ୍ଠରେ ଶନି ଥିବେ, ସପ୍ତମରେ ଶୁକ୍ର, ଅଷ୍ଟମରେ ବୁଧ ରବି ଥିବେ, ନବମରେ ଥିବେ ଗୁରୁ, ମଙ୍ଗଳ ଥିବେ ଦଶମରେ, କେତୁ ଥିବେ ଏକାଦଶ ଭାବରେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହୁଛି? ସ୍ୱାସ୍ଥ୍ୟ ଆପଣଙ୍କର ଏ ମାସରେ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ସ୍ଥିତି ଭଲ ରହୁଛି। ଶୁକ୍ର କେନ୍ଦ୍ରରେ ରହୁଛନ୍ତି, ଶୁକ୍ର ନିଜ ଘରକୁ ମଧ୍ୟ ଦେଖୁଛନ୍ତି, ତେଣୁ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ହେତୁକ ସେମିତି କିଛି ବଡ଼ ସୂଚନା ନାହିଁ। କେବଳ ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ରହିପାରେ। ପଞ୍ଚମ ଭାବରେ ଯେହେତୁ ରାହୁ ରହୁଛନ୍ତି, କିଛି କିଛି ଅଂଶରେ ଗ୍ୟାସ୍ ପ୍ରୋବ୍ଲେମ୍ ରହିପାରେ, ଏତେ ସିଭିୟର ହେବାର ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଏ ମାସରେ ପାଠପଢ଼ାରେ ମନ ଟିକେ କମ୍ ଲାଗିବ। ମୋବାଇଲ, ସାଙ୍ଗସାଥି ଏମାନଙ୍କ ଭିତରେ ଆପଣଙ୍କର ସମୟ ବେଶୀ କଟିପାରେ। ମନ ଅସ୍ଥିର ରହିପାରେ। ପାଠପଢ଼ା କ୍ଷେତ୍ରରେ ଏତେ ମନ ଲାଗି ନପାରେ, କାରଣ ରାହୁ ରହୁଛନ୍ତି ପଞ୍ଚମ ଭାବରେ। ତେଣୁ ବିଶେଷ ଭାବରେ ଯଦି ଆପଣ ପରୀକ୍ଷା ଦେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଭଲ ଭାବେ ବୁଝି ବିଚାରି ପରୀକ୍ଷା ଦିଅନ୍ତୁ। ଆଉ ଯଦି ଆପଣଙ୍କର ରେଜଲ୍ଟ ବାହାରୁଛି, ସେଥିରେ ମଧ୍ୟ ସତର୍କ ରୁହନ୍ତୁ। ଆପଣଙ୍କୁ ରାହୁଙ୍କ ରିଲେଟେଡ଼୍ କିଛି ସମସ୍ୟା ହେଇପାରେ। ତାପରେ ଆମେ ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନ କ୍ଷେତ୍ରରେ ଶୁକ୍ର ରହୁଛନ୍ତି। ଆପଣଙ୍କ ବୈବାହିକ ଜୀବନ ଘରେ ଶୁକ୍ର ରହୁଛନ୍ତି, ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍, ଆଟାଚମେଣ୍ଟ ବହୁତ ବଢ଼ିବ। ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେବେ, ପ୍ରେମ ବଢ଼ିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ସମସ୍ୟା ଥିଲା, ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା, ଦୁଇ ଜଣ ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଏ ମାସ ଶୁଭ ସ୍ଥିତି ରହିବ। ଆଉ ଯଦି ଆମେ ପ୍ରେମ କ୍ଷେତ୍ରରେ କହିବା, ତାହେଲେ ପ୍ରେମ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହୁଛି। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ କେହି ତୃତୀୟ ପକ୍ଷର ଲୋକ ଆପଣ ସମ୍ପର୍କ ଖରାପ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ସନ୍ଦେହ ଆସିପାରେ। ଆପଣଙ୍କର ଲଭ୍ ପାର୍ଟନରଙ୍କର କିଛି ସନ୍ଦେହ ଗୁଣ ମଧ୍ୟ ଦେଖା ଦେଇପାରେ। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ମନ ଅଶାନ୍ତ ରହିବ। ପ୍ରେମ ଯେତେ ଅଧିକ ପାଇଲେ ମଧ୍ୟ ଆପଣଙ୍କ ଲଭ୍ ପାର୍ଟନର କ୍ଷେତ୍ରରେ ଆପଣ ଅତୃପ୍ତ ରହିବେ। ତେଣୁ ଏ ଦୁଇଟି ସମୟରେ, ଏ ସମୟରେ ଆପଣ ଦୁଇ ଜଣ ଯାକ ସତର୍କ ରୁହନ୍ତୁ। ବିଜନେସ୍ କଥା ଜାଣିବା। ଆପଣଙ୍କ ବିଜନେସ୍ କଥା ଯଦି ଆମେ କହିବା, ତାହେଲେ ଶୁକ୍ର ରହୁଛନ୍ତି ସପ୍ତମ ଭାବରେ। ଯିଏ ଟଙ୍କା ପଇସାର କାରକ, ମୁଖ୍ୟ କାରକ ଭାବ, ସିଏ ସପ୍ତମରେ ରହୁଛନ୍ତି, ତାଙ୍କ ଘରେ ରହୁଛନ୍ତି। ତେଣୁ ଆପଣଙ୍କୁ ବିଜନେସ୍ରେ ଶୁଭ ଫଳ ମିଳିବ। ଯଦି ଡେଲି ଇନକମ୍ କ୍ଷେତ୍ରରେ ଥିଲେ, ତାହେଲେ ବହୁତ ଭଲ ଫଳ ମିଳିବ। ଆପଣ ଯଦି ସ୍ତ୍ରୀ ଲୋକଙ୍କର କୌଣସି ପ୍ରସାଧନ ସାମଗ୍ରୀ ଜିନିଷ ବିକ୍ରୟ କରୁଛନ୍ତି, ଶାଢ଼ୀ ବିଜନେସ୍ କରୁଛନ୍ତି, କିମ୍ବା ଆପଣ ଯଦି ବ୍ୟୁଟି ପାର୍ଲର କ୍ଷେତ୍ରରେ ଅଛନ୍ତି, ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ମିଳୁଛି। ଆପଣ ସେ କ୍ଷେତ୍ରରେ କିଛି କରିପାରିବେ। ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାତକ ଦେଖି ପ୍ରତିକାର କରି କରନ୍ତୁ। ଏମିତି ବି ହେଇପାରେ, ଆପଣଙ୍କ ଜାତକରେ ପାର୍ଟନରସିପ୍ ବିଜନେସ୍ର ଯୋଗ ନଥାଇପାରେ, ଥାଇପାରେ ନଚେତ୍ ନଥାଇପାରେ। ତେଣୁ ଯଦି ନଥିବ, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ସମସ୍ୟା ହେବ। ତେଣୁ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ବିଶେଷ ଭାବରେ ଜାତକ ଦେଖି ପ୍ରତିକାର କରି କରନ୍ତୁ। ନୂଆ ବିଜନେସ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ କଥା। ଭାଗ୍ୟ କେତେ ସାଥୀ ଦେବ ଏ ମାସ? ଭାଗ୍ୟ ଘରେ ରହୁଛନ୍ତି ଗୁରୁ। ଗୁରୁଙ୍କର ଶୁଭ ସ୍ଥିତି ରହୁଛି, ଭାଗ୍ୟର କାରକ ଗୁରୁ। ତେଣୁ ଏଠି ଏ ମାସରେ ଯଦି ଆପଣ ଶୁଭ କାମ କରିବେ, ମାଙ୍ଗଳିକ କାମ କରିବେ, କିମ୍ବା ଆପଣ ଯଦି ନୂଆ ଗାଡ଼ି କିଣୁଛନ୍ତି, ନୂଆ ଘର କିଣୁଛନ୍ତି, ଘରକୁ ରେନୋଭେଟ୍ କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ନୂଆ ଘର ପାଇଁ ଭୂମି ପୂଜା କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ବଡ଼ ଇନଭେଷ୍ଟମେଣ୍ଟ କରିବେ, କୁଆଡ଼େ ବୁଲାବୁଲି କରିବା ପାଇଁ ଯିବେ, ନୂଆ ଡିସିସନ୍ କିଛି ନେଉଛନ୍ତି, ବଡ଼ କାମ, ନୂଆ କାମ କିଛି ହାତକୁ ନେବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଗୁରୁଙ୍କର ଶୁଭ ସ୍ଥିତି ରହିଛି। ଆପଣ ଏ ସମୟରେ ଏ କାମ କରିପାରିବେ। ଶୁକ୍ରଙ୍କ ଶୁଭ ସ୍ଥିତି ରହିଛି, ଗୁରୁଙ୍କର ଶୁଭ ସ୍ଥିତି ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସକ ଭରି ଆପଣଙ୍କ ପାଇଁ ଭଲ ରହୁଛି। ତାପରେ ଆମେ ଯଦି କହିବା ଆପଣଙ୍କର କର୍ମଭାବ ପ୍ରତି, କର୍ମଭାବରେ ଅଛନ୍ତି ମଙ୍ଗଳ। ତାଙ୍କର ଦିଗ୍ବଳ ପ୍ରାପ୍ତ ହୋଇଛି ମଙ୍ଗଳଙ୍କୁ ଦଶମ ଭାବରେ। ତେଣୁ ଆପଣ ଯଦି ସେନା କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ସୈନିକ ବିଭାଗରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି କୌଣସି ଦୁଃସାହସିକ କ୍ଷେତ୍ରରେ ଆପଣ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯେଉଁମାନେ ଅଛନ୍ତି କିମ୍ବା ଇଲେକ୍ଟ୍ରିକ୍ ପାର୍ଟସ୍ ଯେଉଁମାନେ ଦୋକାନ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଲାଇନମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ ଏ ସମୟରେ। ତାପରେ ଆମେ ଆୟ କ୍ଷେତ୍ରରେ କଥା ହେବା, ଆୟ କେମିତି ରହୁଛି? ଆୟ କ୍ଷେତ୍ରରେ ରହୁଛନ୍ତି କେତୁ। ତେଣୁ କେତୁଙ୍କର ସ୍ଥିତି ଏଠି ଆୟ କ୍ଷେତ୍ରରେ ରହୁଛି। ଯଦି ଆପଣ କିଛି ମିଷ୍ଟ୍ରିୟସ୍ ଜିନିଷରେ କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଯେମିତି ତନ୍ତ୍ର ବିଦ୍ୟା, ଆଷ୍ଟ୍ରୋଲୋଜି, ଚିକିତ୍ସା ମାଧ୍ୟମରେ ରହୁଛନ୍ତି ଯେଉଁମାନେ, ଦେଶୀ ଚିକିତ୍ସା ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କୁ ଆୟୁର୍ବେଦିକ କ୍ଷେତ୍ରରେ ଥିଲେ, ତାହେଲେ ସେମାନଙ୍କୁ ଭଲ ଫଳ ମିଳିବ। ପାମିଷ୍ଟ୍ରି ଶିଖିଛନ୍ତି କିମ୍ବା ଆପଣ ଯଦି ସ୍ୱପ୍ନଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ରରେ ଆଗ୍ରହୀ ଥିଲେ, ଏସବୁ ବିଷୟରେ କିଛି ଜାଣିଥିଲେ, ଏସବୁ କ୍ଷେତ୍ରରେ ଆପଣ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠି ସମୟ ଭଲ ଯିବ। ଆପଣ ଏସବୁ ଜିନିଷ କରିପାରିବେ। ଅଣ୍ଟା ତଳକୁ ଥିବା କୌଣସି ଜିନିଷ ଯଦି ଆପଣ ବିକୁଛନ୍ତି କିମ୍ବା କିଣୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଠି ସମୟ ଭଲ ଯିବ। ଏ କ୍ଷେତ୍ରରେ ଆପଣ ଭଲ ଇନକମ୍ କରିପାରିବେ। ଆଉ ସେଭିଂ କଥା ହେବା, ସେଭିଂ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହୁଛି। ମଙ୍ଗଳ ବହୁତ ଭଲ ଫଳ ଦେଉଛନ୍ତି। ଯେମିତି ମୁଁ ଆଗରୁ କହିଲି, ଯେଉଁମାନେ ଇଲେକ୍ଟ୍ରିକ୍ କ୍ଷେତ୍ରରେ ଥିବେ ଆଉ ଇଞ୍ଜିନିୟରିଂ ଯେଉଁମାନେ ଥିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯେଉଁମାନେ ଥିବେ, ସେ କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। ଦୁଃସାହସିକ କାର୍ଯ୍ୟ କ୍ଷେତ୍ରରେ ଯେଉଁମାନେ ଥିଲେ, ଫୁଡ଼୍ ବିଜନେସ୍ ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଯିବ। ହୋଟେଲ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ଯିବ। ଆଉ ଯେଉଁମାନେ କିଛି ଚାଇନିଜ୍ ଆଇଟମ୍ ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଯିବ, ଚାଇନିଜ୍ ଫୁଡ଼୍ ଯେଉଁମାନେ କରୁଛନ୍ତି। ତେଣୁ ବିଶେଷ କରି କହିବାକୁ ଗଲେ ବହୁତ ଭଲ ସମୟ ରହୁଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣଙ୍କୁ କିଛି ପ୍ରତିକାର କରିବାର ଅଛି, ତାହେଲେ ଆପଣ ଏ ସମୟରେ ମିଠା ଦହି କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ମିଠା ଦହି ବାଣ୍ଟନ୍ତୁ, ଧଳା ବସ୍ତ୍ରର ପ୍ରୟୋଗ ବେଶୀ ପରିମାଣରେ କରନ୍ତୁ, ଇସ୍ତ୍ରୀ ଦିଆ କପଡ଼ା ବେଶୀ ପରିମାଣରେ ବେଶୀ ସମୟ ପିନ୍ଧନ୍ତୁ, ତା ସହ ଆପଣଙ୍କୁ ଭଲ ବ୍ରାଣ୍ଡର ସେଣ୍ଟ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ସେସବୁ ସମୟ ଭଲ ଯିବ। ତେଣୁ ଇଏ ରହିଲା ଆମର ତୁଳା ରାଶି ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତୁଳା ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯେମିତି ଆପଣଙ୍କ ଜୀବନରେ କିଛି ଗୋପନୀୟ କଥା ଅଛି, ସେଇଟା ଆପଣ ମୋ ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ଦିଗକୁ ଧ୍ୟାନ ରଖିବା ଦରକାର, କ'ଣ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ତାଙ୍କର ଶତ୍ରୁ କିଏ, ତାଙ୍କର ମିତ୍ର କିଏ, କେଉଁ ଜିନିଷ ଆପଣଙ୍କର ଶୁଭ ଫଳ ଦେବ, କେଉଁ ଜିନିଷ କେଉଁ ପ୍ରତିକାର କରିଲେ ଆପଣଙ୍କୁ ଶୁଭ ଫଳ ମିଳିବ, ମେ ମାସର ରାଶିଫଳ କ'ଣ, ବୃହସ୍ପତି ଚଳନ ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ଶନିଙ୍କ ଚଳନ ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ତା ସହ ରାହୁଙ୍କ ଚଳନ ଏବେ ହେଲା, ତା ସହିତ ସେ ସମୟରୁ ଆପଣଙ୍କୁ ସେଥିରୁ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ଆପଣଙ୍କୁ ତାର ପ୍ରତିକାର ମଧ୍ୟ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।